ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍‌ସକୁ ରେଫର। ଫକୀରମୋହନ ମେଡିକାଲ କଲେଜ ଆଇସିୟୁରେ ଚାଲିଥିଲା ତାଙ୍କ ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାର ଅଧିକ ଯାଞ୍ଚ ପାଇଁ ତାଙ୍କୁ ଏମ୍‌ସକୁ ରେଫର କରାଯାଇଥିବା ସୂଚନା ମିଳିଛି। ପ୍ରତାପ ଷଡ଼ଙ୍ଗୀ 3 ଦିନ ହେବ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଥିବା ସୂଚନା ମିଳିଛି। ସୋମବାର ଦୁର୍ବଳ ଅନୁଭବ କରିବାରୁ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ। କିଛିଦିନ ତଳେ ମଧ୍ୟ ଅସୁସ୍ଥ ଅନୁଭବ କରିଥିଲେ। ମେଡିକାଲରେ ଚିକିତ୍ସା ପରେ ପୁଣି ସୁସ୍ଥ ହୋଇ କର୍ମକ୍ଷେତ୍ରରେ ଯୋଗ ଦେଇଥିଲେ। ଏବେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲକୁ ନିଆଯାଇଥିଲା।
ନା, ଆପଣ ପ୍ରଥମେ ଯିବା, ଆପଣ ଦେହ କେମିତି ଅଛି ଆପଣ?
ଦେହ ବଢ଼ିଆ ଅଛି।
ଆପଣ ଆଜି ଏମ୍ସ ଯାଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସମସ୍ତେ ବ୍ୟସ୍ତ ବିବ୍ରତ ମଧ୍ୟ ଅଛନ୍ତି, ଆପଣ କଣ
ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଶୀଘ୍ର ଠିକ୍ ହେଇକି ଆସୁଛି।
ତ କେମିତି କାଲି ଅପେକ୍ଷା ଆଜି କେମିତି ଲାଗୁଛି ଆପଣଙ୍କ ମେଡିକାଲ?
କାଲିଠାରୁ ଆଜି ଟିକେ ବେଟର ଲାଗୁଛି।
ତ ଏମ୍ସ ଯାଉଛନ୍ତି, ସେଠି କ'ଣ ଡକ୍ଟର ଆପଣଙ୍କୁ ଆଡମିସନ କରିବା କଥା କହିଛନ୍ତି ନା ଆପଣଙ୍କ ଚେକଅପ୍?
ମୋତେ କିଛି କହିନା, ମୁଁ ଏଠିକା ଡାକ୍ତର କହିଲେ ଏମ୍ସ ଯାଆନ୍ତୁ ବୋଲି, ମାନେ ରେଫର କଲେ, ସେଥିପାଇଁ ଯାଉଛି।
ଭୋର ଭୋର ମୁଁ ଖବର ପାଇଲି ସିଡିଏମଙ୍କର ଆଉ ଯେ ମୋତେ ପ୍ରୋଟୋକଲ୍ ଡ୍ୟୁଟିରେ ଯିବାକୁ ପଡ଼ିବ। ଖାଲି ମୁଁ ଶୁଣୁଥିଲି କ'ଣ ନିମୋନିଆ, ଛାତିରେ କ'ଣ କଷ୍ଟ ଅନୁଭବ କରୁଥିଲେ, ସେଇଥିପାଇଁ ତାକୁ ରେଫର କରାହେଉଛି। ଅଧିକ ଚିକିତ୍ସା ମାନେ ଯଦି କିଛି କମ୍ପ୍ଲିକେସନ୍ ଆରାଇଜ୍ କରେ ତ ତାହେଲେ ସେଠି ଯେଉଁ ଏମ୍ସରେ ଯେଉଁ ବେଟର୍ ଫ୍ୟାସିଲିଟି ଅଛି, ସେଇ ଫ୍ୟାସିଲିଟି ଆଭେଲ୍ ପାଇଁ ରେଫର କରାଯାଉଛି।